ଗଲୱାନ ଘାଟିରେ ଖୁବ୍ ଶୀଘ୍ର ଫେରିବ ପୂର୍ବ ଅବସ୍ଥା। ଦୁଇ ଦେଶର ସହମତି ପରେ ପଛକୁ ହଟୁଛନ୍ତି ସେନା। ଏନ୍ଏସ୍ଏ ମୁଖ୍ୟ ଓ ଚୀନ ବିଦେଶ ମନ୍ତ୍ରୀଙ୍କ ଆଲୋଚନା ପରେ ହେଲା ସମ୍ଭବ। ଚୀନ ଉପରେ କରୋନା ରାଗ ସୁଝାଇବାକୁ ଚାହିଁ ବସିଛି ଆମେରିକା। ଦକ୍ଷିଣ ଚୀନ ସାଗରରେ ଯୁଦ୍ଧ ଜାହାଜ ମୁତୟନ କରି ଖୋଜୁଛି ସୁଯୋଗ। ଚିଫ୍ ଅଫ୍ ଷ୍ଟାଫ୍ ମିଡୋଜ କହିଲେ, ଭାରତ ହେଉ କି ଅନ୍ୟ ଦେଶ, ଚୀନ ବିରୋଧରେ ହେବୁ ଛିଡ଼ା। ଟ୍ରମ୍ପଙ୍କ ବକ୍ତବ୍ୟ, ଚୀନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ବିଶ୍ୱ। ଗଞ୍ଜାମରେ କଡ଼ାକଡ଼ି ହେଲା କଟକଣା। କାଲିଠାରୁ ସହରାଞ୍ଚଳରେ ଘରକୁ ଘର ସ୍କ୍ରିନିଂ, ଆବଶ୍ୟକତା ଅନୁସାରେ ରହିବ ସଟ୍ଡାଉନ୍। ଟ୍ୱିଟ୍ କରି ସୂଚନା ଦେଲେ ଜିଲ୍ଲାପାଳ। ଆଜିଠୁ ଜିଲ୍ଲାରେ ଆଣ୍ଟିଜେନ୍ ଟେଷ୍ଟ, ଦୋକାନୀକୁ କଡ଼ା ଚେତାବନୀ। କଟକରେ ଆଜିଠାରୁ କରୋନାର ଆଣ୍ଟିଜେନ୍ ଟେଷ୍ଟ, ନାଜାଲ ସ୍ୱାବକୁ କରାଯିବ ପରୀକ୍ଷା। ଅଧଘଣ୍ଟାରେ ଜଣାପଡ଼ିବ କୋଭିଡ ଷ୍ଟାଟସ୍। ରୋଗୀ କରୋନା ସଂକ୍ରମିତ ହୋଇଛି କି ନାହିଁ ସେ ସମ୍ପର୍କରେ ମିଳିପାରିବ ପ୍ରାଥମିକ ରିପୋର୍ଟ। ତାଲା ବନ୍ଦ ପରେ କାରଖାନାରେ ଉତ୍ପାଦନ ସ୍ୱାଭାବିକ କରିବାକୁ ବଡ଼ ସମସ୍ୟା ହେଲାଣି ମାନବ ସମ୍ବଳ। ଗାଁକୁ ଫେରିଥିବା ଶ୍ରମିକଙ୍କୁ ଡାକୁଛନ୍ତି ଶିଳ୍ପ ସଂସ୍ଥା। ବିମାନ ଟିକେଟ୍, ଖାଦ୍ୟ ଓ ରହଣି ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ଏବଂ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କର ଆଜି ହେବ ଅନ୍ତିମ ସଂସ୍କାର। ବିଜେଡି ଅଫିସ, ବିଧାନସଭା ଓ ଭାରତ ସ୍କାଉଟ ଗାଇଡ୍ ଅଫିସରେ ଶ୍ରଦ୍ଧାଞ୍ଜଳି ପରେ ନିଆଗଲା ଜଗତସିଂହପୁର। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତାଙ୍କ ଶୋକ।